ଭୂତାଣୁ ଭୟ ପର କରିଦେଲା ରକ୍ତ ସମ୍ପର୍କ। କୋଭିଡ ହସ୍ପିଟାଲରେ 5 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ହେଲେ ପରିବାର ଲୋକେ ମୃତଦେହ ଘରକୁ ନେବା ପାଇଁ ମନା କରିଦେଲେ। ସଂସ୍କାର ଅପେକ୍ଷାରେ ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ପରେ ମଣିଷ ପଣିଆ ଦେଖାଇଲେ ସ୍ୱେଚ୍ଛାସେବୀ। ନିସ୍ୱାର୍ଥପର ଭାବେ ଅଜଣା ଅଚିହ୍ନା ବ୍ୟକ୍ତିର ମୃତଦେହକୁ କାନ୍ଧ ଦେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ପିପିଇ କିଟ୍ ପିନ୍ଧି ଶବ ସତ୍କାର କରି ଦେଖାଇଛନ୍ତି ମହନୀୟତା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରୁ ଆସିଛି କରୋନାର ଆଉ ଏକ କରୁଣ କାହାଣୀ। ବୁଧବାର ସୁଶାନ୍ତ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ପରିବାର ଲୋକେ ପ୍ରଥମେ ତାଙ୍କୁ ସୋରଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସୁଶାନ୍ତଙ୍କ ଶରୀରରେ ଅମ୍ଳଜାନର ମାତ୍ରା କମ୍ ଥିବାରୁ ତାଙ୍କୁ ତୁରନ୍ତ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର କରୋନା ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବା ସହ କୋଭିଡ କେୟାର ହୋମ୍ରେ ରଖାଯାଇଥିଲା। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା।
ସକାଳେ 9ଟା, 9:30, 10ଟା ସମୟରେ ଗୋଟେ ଶୁଣିବାକୁ ପାଇଲୁ ଯେ ଆମର କୋଭିଡ଼ ସେଣ୍ଟର, ଭଞ୍ଜନଗର କୋଭିଡ଼ ସେଣ୍ଟରରେ ଗୋଟେ ସୋଡ଼ା ଅଞ୍ଚଳର ଯୁବକ ଯିଏକି ଟ୍ରିଟମେଣ୍ଟ ହେଉଥିଲେ, ଡେଥ୍ ହେଇଗଲା। ତାଙ୍କ ଶବ ସଂସ୍କାର କରିବା ପାଇଁ ତାଙ୍କ ବନ୍ଧୁ ପରିବାରଜନ କେହି ବି ପାଖରେ ନଥିଲେ। ଆମ ପାଖକୁ ଯେହେତୁ ଖବର ଆଇବାରୁ ଆମ ହେଲ୍ପିଂ ହ୍ୟାଣ୍ଡ ଟିମ୍ର କିଛି ମେମ୍ବରଙ୍କ ସହଯୋଗରେ ତାଙ୍କ ବଡ଼ିକୁ ମେଡ଼ିକାଲରୁ ଉଦ୍ଧାର କରିକି ଆଣିକି ଶ୍ମଶାନ ଘାଟକୁ ଆଣିଲୁ। ଏଠି ଏବେ ଚାଲିଛି ସବୁ। ଯାହାକି ଆଜି ଆଖି ଆଗରେ ଦେଖୁଛୁ ଯେ କରୋନାର ଆକ୍ଚୁଆଲି ଭୟାନକ ରୂପଟା କେତେ ଦୂର, ମାନେ ଯାହାକି ଆଜି ଜଣାପଡ଼ୁଛି ଯେ ନିଜ ମୃତ୍ୟୁ ପରେ ବି ପରିବାର ନିଜ ଲୋକ ବି କେହି ପାଖରେ ରହୁନାହାନ୍ତି। ଏତିକି କହିବି ଯେ ସମସ୍ତେ ସତର୍କ ରୁହନ୍ତୁ ଆଉ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଦେଖିକି ସତର୍କ ରୁହନ୍ତୁ।
ଆଚ୍ଛା, ଆମେ ଶୁଣିଛୁ ଯେ ଅନ୍ୟ 2-3 ଜଣ ବି ଆଜି ଇଏ ହେଉଛନ୍ତି ତ?
ହଁ, ସେ ବି ଆମେ ଶୁଣିଛୁ। ଆମେ ତାଙ୍କ ଏଇଟା ସରିଲା ପରେ ସେଇଟା ବି ଯିବୁ, ଯାଇ ଧରିକି ଆସିବୁ। ହେଲ୍ପିଂ ହ୍ୟାଣ୍ଡ ସବୁବେଳେ ଭଞ୍ଜନଗର ଅଞ୍ଚଳବାସୀଙ୍କ ଅସହାୟ ଲୋକଙ୍କ ପାଖରେ ସବୁବେଳେ ପାଇଁ ହେଲ୍ପିଂ ହ୍ୟାଣ୍ଡ ଟିମ୍ ଅଛି।
ସୁଶାନ୍ତଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ପରିବାର ଲୋକେ ଘରକୁ ମୃତଦେହ ନେବାକୁ ମନା କରିଦେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ସଂସ୍କାର ପାଇଁ କସରତ। ନିଜ ଲୋକେ ମୃତଦେହ ପାଖ ମାଡ଼ି ନଥିଲେ। 5 ଘଣ୍ଟା ଧରି ଦାହ ଅପେକ୍ଷାରେ ପଡ଼ି ରହିଲା ଶବ। ଶେଷରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଂକ୍ରମଣ ଭୟକୁ ଖାତିର ନ କରି ପିପିଇ କିଟ୍ ପିନ୍ଧି ଶବ ସତ୍କାର ପାଇଁ ବାହାରି ପଡ଼ିଥିଲେ। ହେଲ୍ପିଂ ହ୍ୟାଣ୍ଡ ସଦସ୍ୟଙ୍କ ଉଦାରତାକୁ ଉପଜିଲ୍ଲାପାଳ, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସମେତ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ବିଶ୍ୱମ୍ଭର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।